ନାବାଳିକା କୁ ଅପହରଣ କରିଥିବା ଯୁବକକୁ ଗିରଫ କଲେ କଳିଙ୍ଗନଗର ପୋଲିସ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ନିଳକଣ୍ଠପୁର ଗ୍ରାମରୁ ନାବାଳିକା ଅପହରଣକୁ ନେଇ କଳିଙ୍ଗନଗର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ମୁତାବକ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବେଠିଆ ବର୍ଦା ଗ୍ରାମର କାହ୍ନୁଚରଣ ନାୟକ ନାବାଳିକାକୁ ଅପହରଣ କରି କେଉଁଆଡ଼େ ପଳାଇ ଯାଇଥିଲେ। ଅପହରଣ କରିଥିବା ଯୁବକଙ୍କୁ ଦୀର୍ଘ 7 ଦିନ ପରେ କଳିଙ୍ଗନଗର ଥାନାର ଏଏସ୍ଆଇ ହେମଲତା ଦାସ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବେଠିଆ ବର୍ଦା ଗ୍ରାମରୁ ଗିରଫ କରି ଏକ ପୋସ୍କୋ ଆକ୍ଟ କେସ୍ ରୁଜୁ କରି ନାବାଳିକା ଓ ଅପହରଣ କରିଥିବା ଅଭିଯୁକ୍ତଙ୍କୁ ଦାନଗଦି ମେଡିକାଲରେ ଡାକ୍ତରୀ ମାଇନା କରି ଯାଜପୁର ଜିଲ୍ଲା ଦୋରଜା କୋର୍ଟକୁ ପଠାଇଥିଲେ। ସେଠାରେ ଜାମିନ ନାମଞ୍ଜୁର ହେବାରୁ ଯାଜପୁର ଜେଲକୁ ଅଭିଯୁକ୍ତ କାହ୍ନୁଚରଣ ନାୟକକୁ ପଠାଯାଇଥିଲା ବୋଲି କଳିଙ୍ଗନଗର ଥାନାର ଏଏସ୍ଆଇ ହେମଲତା ଦାସ ସୂଚନା ଦେଇଛନ୍ତି।